ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭି ତରଫରୁ ନିଯୁକ୍ତି ବାହାରିଛି, କେନ୍ଦ୍ର ସରକାର ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଚାର୍ଜମ୍ୟାନ୍ ମେକାନିକ୍ ପାଇଁ ଟୋଟାଲ୍ 103ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ UR ପାଇଁ 41ଟି ପୋଷ୍ଟ ବାହାରିଛି, SC ପାଇଁ 18ଟି ପୋଷ୍ଟ ବାହାରିଛି, ST ପାଇଁ 6ଟି ପୋଷ୍ଟ ବାହାରିଛି, OBC ପାଇଁ 28ଟି ପୋଷ୍ଟ ବାହାରିଛି ଆଣ୍ଡ EWS ପାଇଁ 10ଟି ପୋଷ୍ଟ ବାହାରିଛି। ସେମିତି friends, chargeman ammunition and explosive ପାଇଁ ଟୋଟାଲ୍ 69ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ UR ପାଇଁ 25ଟି ପୋଷ୍ଟ ବାହାରିଛି, SC ପାଇଁ 13ଟି ପୋଷ୍ଟ ବାହାରିଛି, ST ପାଇଁ 7ଟି ପୋଷ୍ଟ ବାହାରିଛି, OBC ପାଇଁ 18ଟି ପୋଷ୍ଟ ବାହାରିଛି ଆଣ୍ଡ EWS ପାଇଁ 6ଟି ପୋଷ୍ଟ ବାହାରିଛି। ଯଦି ଆପଣଙ୍କର ବୟସ 30 ବର୍ଷ ଭିତରେ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଚାର୍ଜମ୍ୟାନ୍ ମେକାନିକ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିପ୍ଲୋମା ପାସ୍ ହେଇଥିବାକୁ ପଡ଼ିବ। ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଡିପ୍ଲୋମା ମେକାନିକାଲ, ଇଲେକ୍ଟ୍ରିକାଲ ନହେଲେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ chargeman ammunition and explosive post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିପ୍ଲୋମା କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଡିପ୍ଲୋମା କେମିକାଲ ଇଞ୍ଜିନିୟରିଂରେ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସ ରହିଛି। ସେମିତି OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସ ରହିଛି। ସେମିତି ଫ୍ରେଣ୍ଡସ୍, ସବୁ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସ ରହିଛି, ଆପଣ ଟିକେ ଦେଖିନିଅନ୍ତୁ। SC, ST, PWBDs, ex serviceman and ଓମେନ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ଏମାନେ ମାଗଣାରେ ଆପ୍ଲାଏ କରିପାରିବେ। UR ମାନଙ୍କ ପାଇଁ 205 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ କେଉଁଠି ହେବ ଟିକେ ଜାଣନ୍ତୁ। ଭାରତର ବିଭିନ୍ନ ଷ୍ଟେଟ୍ରେ ଏକ୍ଜାମ୍ ହେବ। ସେଥିମଧ୍ୟରୁ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ହେବ। ଦେଖନ୍ତୁ, ମୋଡ଼୍ ଅଫ୍ ସିଲେକ୍ସନ୍, ଆପଣ କେମିତି ସିଲେକ୍ସନ୍ ହେବେ ଜାଣନ୍ତୁ। ଫାଷ୍ଟ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ହେବ, ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରାଇଟେନ୍ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଆପଣ ରାଇଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲେ ଆପଣ ଇଣ୍ଡିଆନ୍ ନେଭି ପାଇଁ ସିଲେକ୍ସନ୍ ହେଇପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍, ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ କେବେ ହେବ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ। ଫ୍ରେଣ୍ଡସ୍, ଆପଣ www.joinindiannavy.gov.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ନହେଲେ www.indiannavy.nic.in ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 16/4/2019ରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 28/4/2019। ଫ୍ରେଣ୍ଡସ୍, ଆପଣ 28/4/2019 ଭିତରେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।